ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଡେଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ଏହି ଭିଡ଼ିଓଟି ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଅଛି, ତା ସହିତ ବହୁତ ଭାଇରାଲ୍ ମଧ୍ୟ ହେଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ, ତ ବହୁତ ଇଜିଲି କରିପାରିବେ। ତ କିପରି ଏଡ଼ିଟିଂ କରିବେ, ଏହି ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାଇନ୍ ମାଷ୍ଟର ଉପରେ କିପରି ଏଡ଼ିଟିଂ କରିବେ ବହୁତ ଇଜି ଟ୍ରିକ୍ କହିବି। ତ ବର୍ତ୍ତମାନ କାଇନ୍ ମାଷ୍ଟରକୁ ଓପନ୍ କରି ଏବେ ଦେଖିବା ପାଇଁ ମିଳିବ। ତ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ସେକେଣ୍ଡ ରେସିଓ ଆପଣଙ୍କୁ ବନିବାର ଅଛି। ତ ସେକେଣ୍ଡ ରେସିଓ ଉପରେ କ୍ଲିକ୍ କରିନେବେ, ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଟେଲିଗ୍ରାମ ଚ୍ୟାନେଲ୍ ମଷ୍ଟ ଜଏନ୍ ହେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ତ ଜଏନ୍ କଲା ପରେ କିଛି ମେଟେରିଆଲ୍ ମୁଁ ଅପଲୋଡ଼ କରିଦେବି, ଯେଉଁ ମେଟେରିଆଲକୁ ଆପଣଙ୍କୁ ଏହି ଭିଡ଼ିଓରେ ୟୁଜ୍ କରିବାରେ ସାହାଯ୍ୟ କରିବ। ତ ଫାଷ୍ଟ ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଚୁଜ୍ କରିନେବେ, ତା ସହିତ ଗୋଟେ ସଙ୍ଗଟା ମଧ୍ୟ ଦେଇଦେବି, ସେଇଟା ମଧ୍ୟ ଏଠି ୟୁଜ୍ କରିନେବେ। ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଫାଷ୍ଟ ଚୁଜ୍ କରିନିଅନ୍ତୁ। ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ମାତ୍ର 2 ସେକେଣ୍ଡ। ଓକେ, ତ ବାସ୍ ଏଥିରେ କୌଣସି ବି ଅଡ଼ିଓ ନାହିଁ। ବାସ୍ ଏଇ ଜିନିଷ ଷ୍ଟାର୍ଟିଂ ହେବ, ଏଇଠି ଆପଣଙ୍କର ମ୍ୟୁଜିକ୍ ଆରମ୍ଭ ହେଇଯିବ। ତ ଏଠି କ'ଣ କରିବେ ନା, ଫାଷ୍ଟ ଟ୍ରେନ୍ର ମ୍ୟୁଜିକ୍, ତା ସହିତ ବିଟ୍ ମ୍ୟୁଜିକ୍, ଏଠି ଆପଣଙ୍କୁ ଗୋଟେ ମ୍ୟୁଜିକ୍ ମିଳିଯିବ। ତ ସେଇଟା ମଧ୍ୟ ଏଠି ଆଡ଼୍ କରନ୍ତୁ। ତ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତ ସେ ଭିଡ଼ିଓ ନହେଲେ ଅଡ଼ିଓରୁ ତ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେଲି, ତ ଆପଣ ସେଠି ୟୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିକି ଆଡ଼୍ କରିନେଉଛି। ତ ଫ୍ୟାନ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ମ୍ୟୁଜିକ୍ ଚୁଜ୍ କରିନେଲି। ତ ଏଇଭଳି କିଛି ମ୍ୟୁଜିକ୍ ଆସିବ, ତ ଆପଣ ମଧ୍ୟ ଚୁଜ୍ କରିନେବେ। ତ ବର୍ତ୍ତମାନ ବିଟ୍ ବର୍ତ୍ତମାନ ଏଇଠୁ ଷ୍ଟାର୍ଟିଂ ହେଇଯିବ। ତ ଦେଖନ୍ତୁ, ଆପଣଙ୍କୁ ବିଟ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ତ ବର୍ତ୍ତମାନ ନିଜ ଫଟୋଟି ୟୁଜ୍ କରିବା ପାଇଁ ହେଲେ ଆପଣଙ୍କ କ'ଣ ଫାଷ୍ଟ ଏଠି ଆସିବେ, ବର୍ତ୍ତମାନ ଭିଡ଼ିଓର ଏଣ୍ଡକୁ। ଏଇଠି ଆସିଲା ପରେ ଲେଫ୍ଟ ଦିଗେ ସେଟିଂ, ସେଠି କ୍ଲିକ୍ କରିନେବେ, ଏଡ଼ିଟିଂ ଯିବେ, ଫିଲ୍ ଉପରେ କ୍ଲିକ୍ କରିନେବେ। ତାର ଯେଉଁ ଉପରେ ଦେଖାଯାଉଛି ଫଟୋ ଡ୍ୟୁରେସନ୍ଟାକୁ ଏଇଭଳି କମେଇ ନେଇକି ଜଷ୍ଟ 0.5ରେ ଯେଉଁ ଲାଷ୍ଟଟା ମାନେ 0.6 ରଖିନେବେ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଏଠି ଆପଣ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ମିଡ଼ିଆ ଉପରେ କ୍ଲିକ୍ କରିକି ମାନେ ଏଠି ନିଜ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ତ ଅଡ଼ିଓଟା ଆଡ଼୍ କରିସାରିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିନେବେ, ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ଦେଖନ୍ତୁ, ଫଟୋ ଗୁଡ଼ିକୁ ମୁଁ ଚୁଜ୍ କରିନେଲି, ଏଇଭଳି ଦେଖିବା ପାଇଁ ମିଳୁଛି ଆପଣଙ୍କୁ। ଓକେ, ତ ଯଦି ଆପଣଙ୍କୁ ଦେଖିବେ ଯେଉଁ ଫାଷ୍ଟ ଏଇଭଳି ଜୁମ୍ କରିନେବେ ଦୁଇ ହାତରେ, ତ ଏଇଟା ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ଯଦି ଦେଖନ୍ତୁ, ଏଠି ଫଟୋ ଉପରେ କ୍ଲିକ୍ କରିନେବେ, ଯେଉଁ ବିଟ୍ ଦେଖିବା ପାଇଁ ମିଳୁଛି ଆପଣଙ୍କୁ, ଏଠି ଗୋଟେ ବିଟ୍ ଦେଖିବା ପାଇଁ ମିଳୁଛି, ତା ସହିତ ଏଠି ଗୋଟେ ବିଟ୍ ଦେଖିବା ପାଇଁ ମିଳୁଛି। ତ ଆପଣ ଫାଷ୍ଟ ନହେଲେ ମ୍ୟୁଟ୍ ମାନେ ଅଡ଼ିଓଟାକୁ ପ୍ଲେ କରିନେବେ, ଭିଡ଼ିଓ ପ୍ଲେ କଲା ପରେ ଆପଣ ଦେଖିବା ପାଇଁ ମିଳୁଛି, ଏଇ ଯେଉଁ ପଏଣ୍ଟ ଦେଖିବା ପାଇଁ ମିଳୁଛି। ତ ଅଡ଼ିଓ ମାନେ ପ୍ଲେ କଲା ପରେ ଆପଣଙ୍କୁ ଏଇଭଳି ଜାଗାରେ ମାନଙ୍କର ସବୁ ଦେଖିବା ପାଇଁ ମିଳିବ ବିଟ୍ ମାର୍କ। ତ ଆପଣ ସେଇଟା ମଧ୍ୟ ଦେଇଦେବେ। ଆପଣ ଯେଉଁ ରେଡ଼୍ ଦେଖିବା ପାଇଁ ମିଳୁଛି, ସେଇଟା ଉପରେ କ୍ଲିକ୍ କଲେ ଏଇଟା ବ୍ଲୁ ହେଇଯିବ। ତ ଏଇଭଳି ଆପଣ ମାନୁଆଲ୍ ଦେଇପାରିବେ, ନହେଲେ ଆପଣ ମଧ୍ୟ ଫଟୋକୁ ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ଦେଖନ୍ତୁ, ଏଇଟା ଜଷ୍ଟ ଅଧିକା ହେଇଛି, ତ ବର୍ତ୍ତମାନ ଏଇଠି ଦେଇଦେବା। ତାର ବର୍ତ୍ତମାନ ଏଠି କ୍ଲିକ୍ କରିନେଇକି ତ ଏଇଟା ହାଲକା ବଢ଼େଇ ନେବା। ଓକେ, ତ ଏଇଭଳି କିଛି କରିକି ଆପଣ ଫଟୋଟାକୁ ଟିକେ ଟାଇମ୍ ଲାଗିବ ଏଇଟା ବିଟ୍ ସହ ସେମ୍ କରିବା ପାଇଁ। ଓକେ, ତ ଫାଷ୍ଟ ଏଇସବୁ କରିସାରିଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ବିଟ୍ ଅଛି। ଏଠି ଆଣିବାର ଫଟୋ ଜଷ୍ଟ ଟିକେ କେଉଁ ଫଟୋକୁ ଆଗକୁ ଆଣିବା ପାଇଁ ପଡ଼ିବ, ନହେଲେ ହାଲକା କେଉଁ ଫଟୋ ଟିକେ ପଛକୁ ଆଣିବା ପାଇଁ ପଡ଼ିବ। ଏଇଭଳି କିଛି କରିବା ପାଇଁ ପଡ଼ିବ ଆପଣଙ୍କୁ, ସବୁ ଫଟୋ ୟୁଜ୍ କରିନେବେ। ଓକେ, ତ ବହୁତ ସିମ୍ପଲି ମଧ୍ୟ କରିପାରିବେ। ତ ଫାଷ୍ଟ ଏଇଟା କରିନିଅନ୍ତୁ, ତ ବର୍ତ୍ତମାନ ଫାଷ୍ଟକୁ ଆସିଯିବେ। ତାପରେ ଏଠି ଆପଣ ଟିକେ ଟାଇମ୍ ଲାଗିବ ଫାଷ୍ଟ ଏଇଭଳି କିଛି କରିବା ପାଇଁ। ତ ଏଠି କ୍ଲିକ୍ କରିନେବେ, ସ୍କ୍ରଲ୍ କରିକି ଭିଗ୍ନେଟ୍ ଅପସନ୍ରେ ସବୁ ଫଟୋ ଇନେବଲ୍ କରିନେବେ। ତାପରେ ଏଇ ଭିଡ଼ିଓଟା ମଧ୍ୟ ଇନେବଲ୍ କରିନେବେ। ତ ବର୍ତ୍ତମାନ ଏଇଟା ମଧ୍ୟ ଏଇଭଳି କିଛି ଇନେବଲ୍ କରିନେବେ। ଆପଣ ଯେଉଁ ସବୁ ଫଟୋରେ ୟୁଜ୍ କରିଛନ୍ତି, ସବୁ ଭିଗ୍ନେଟ୍ ଅପସନ୍ଟା ଇନେବଲ୍ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ, କାରଣ ଆପଣ ଫଟୋ ମାନେ ଚାରିପଟେ ସାଡ଼ୋ ଆସିଯିବ ଆଉ ଏଇଟା ଫଟୋ ଟିକେ ମସ୍ତ ଦେଖାଯିବ। ତ ଫାଷ୍ଟ ଏଇଟା କରିସାରିଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିଯିବେ। ତ ଫାଷ୍ଟକୁ ଆସିଲା ପରେ ଆପଣ ଚାହୁଁଛନ୍ତି ଫଟୋ ଉପରେ କ୍ଲିକ୍ କରିକି ଆଡ଼ଜଷ୍ଟ କରିବା ପାଇଁ, ଆଡ଼ଜଷ୍ଟମେଣ୍ଟ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। କଣ୍ଟ୍ରାଷ୍ଟ ଟିକେ ହାଲକା ବଢ଼େଇ ନେବେ, ତାପରେ ସାଚୁରେସନ୍ ମଧ୍ୟ ଟିକେ ବଢ଼େଇ ନେବେ। ସ୍କ୍ରଲ୍ କରିକି ଟେମ୍ପରେଚର୍ ହାଲକା କମେଇ ନେବେ। ଓକେ, କମେଇ ସାରିଲା ପରେ ସ୍କ୍ରଲ୍ କରିବେ, ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ସବୁ ଫଟୋରେ ଆପ୍ଲାଏ ହେଇଯିବ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଟା ହେଇସାରିଲା ପରେ ବର୍ତ୍ତମାନ ପ୍ରଥମ ଫଟୋ ଉପରେ କ୍ଲିକ୍ କରିନେବେ। ଦେଖିବାକୁ ମିଳୁଛି ଏଠି କ୍ଲିପ୍ ଗ୍ରାଫିକ୍, ସେଠି କ୍ଲିକ୍ କରିନେବେ। ତାପରେ ଏଠି କ୍ଲିକ୍ କଲା ପରେ ଯେଉଁ ଡାଟା ଅନ୍ କରି ମୋବାଇଲ୍ ଡାଟା ଅନ୍ କଲା ପରେ ଏଠି ଦେଖିବା ପାଇଁ ଯେଉଁ ହୋମ୍ ଅପସନ୍ ମାନେ ଯେଉଁ ଷ୍ଟୋର୍ ଅପସନ୍, ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ସେଠି ଚାରି ପାଞ୍ଚଟି ଇଫେକ୍ଟ ଦେଖିବାକୁ ମିଳିବ। ସେ ଇଫେକ୍ଟରେ ଆପଣଙ୍କୁ ଗୋଟେ ଇନ୍ ଆନିମେସନ୍ ଗୋଟେ ଇଫେକ୍ଟ ଦେଖିବା ପାଇଁ ମିଳିବ। ଦେଖନ୍ତୁ ଏଇଗୁଡ଼ାକ। ତ ବାସ୍ ସେଇଟା ଡାଉନଲୋଡ଼ କରିନେବେ। ତ ବହୁତ ଇଜି, 1-2 MBର ପାଖାପାଖି ହେବ। ତ ସେଇଟା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଠି ଦେଖନ୍ତୁ, ବହୁତ ସାରା କିଛି ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବାକୁ ମିଳିବ। ତ ବହୁତ ସାରା ଦେଖିବାକୁ ମିଳିବ। ଦେଖନ୍ତୁ କିଭଳି ଇଫେକ୍ଟ ଦେଖିବାକୁ, ମାନେ 49ଟା ବର୍ତ୍ତମାନ ଦେଖିବାକୁ ମିଳୁଛି ଆପଣଙ୍କୁ ଏଠି ଇଫେକ୍ଟ। ତ ବର୍ତ୍ତମାନ କ'ଣ କରିବେ ନା ଆପଣମାନେ, ତ ଏଠି କିଛି ମୁଁ ଇଫେକ୍ଟ ବାଛିକି ରଖିଛି, ଆପଣ ଯେଉଁଟାକୁ ମୁଁ ଆପଣଙ୍କୁ କହିବି, ତ ଆପଣ ଯଦି ସେଇଟା ଯଦି ୟୁଜ୍ କରିବେ, ତ ଆପଣ ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗିବ। ଦେଖନ୍ତୁ, ଏଇଟା ଫାଷ୍ଟ 5 ନମ୍ବର, ତାପରେ 6 ନମ୍ବର। ଗୋଟେ ଫଟୋରେ 5 ୟୁଜ୍ କରିବେ, ତାପରେ ନେକ୍ସଟ ଫଟୋରେ 6 ୟୁଜ୍ କରିବେ। ତ ଏଇଟା ମଧ୍ୟ ମସ୍ତ ଲାଗେ ଦେଖିବା ପାଇଁ। ଏଇଟା କ'ଣ ନେବେ। ତାପରେ ଏଇଟା ନହେଲେ ମଧ୍ୟ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଦେଖିବା ପାଇଁ ଆପଣ ଯେଉଁଠି କେଉଁଟା ଦେଖିଥିବେ, ମୁଁ ଆପଣଙ୍କୁ 14 ପାଖାପାଖି ଏଇଟା 14 ନମ୍ବରଟା ଯେଉଁ, ସେଇଟା ମଧ୍ୟ ପୁରା ମସ୍ତ ଲାଗୁଛି। ତ ଚାହିଁଲେ ଆପଣ ଏଇ 14ଟାକୁ ସବୁ ଫଟୋରେ ୟୁଜ୍ କରିପାରିବେ। ଓକେ, ତ ସବୁ ଫଟୋରେ ଗୋଟିଏ ଇଫେକ୍ଟ ୟୁଜ୍ କରିପାରିବେ। ତାପରେ ସ୍କ୍ରଲ୍ କରିଦେବେ, ଏଇଟା ମନ ମାନେ ଆପଣଙ୍କୁ ଭଲ ନ ଲାଗୁଛି। ତାପରେ ସ୍କ୍ରଲ୍ କରିବେ, ତାପରେ ଯେଉଁ 33 ମାନେ 33ଟା ଯେଉଁ, ସେଇଟା ମଧ୍ୟ ମସ୍ତ ଲାଗୁଛି, ସେଇଟା ଗୋଟିଏ ଇଫେକ୍ଟ ୟୁଜ୍ କରିପାରିବେ। ତ ଏଇଟା ଇଫେକ୍ଟ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଏ ତିନୋଟି ଇଫେକ୍ଟ ଯେଉଁ କହିଲି ମୁଁ, ଚାରୋଟି ଇଫେକ୍ଟ, ଫାଷ୍ଟ ଡବଲ୍ କିଆ, ତାପରେ ଯେଉଁ ଗୋଟେ ଗୋଟେ ଫାଷ୍ଟ ଯେଉଁଟା ସେ ଡବଲ୍ ହେଇଯିବ, ତାପରେ ଏଇଟା ଗୋଟେ ଗୋଟେ ଇଫେକ୍ଟ ଯେଉଁଟା କହିଲି। ତ ଏଇ ଇଫେକ୍ଟ ଗୁଡ଼ା ଆପଣ ୟୁଜ୍ କରିବେ ସାର୍ ଏଇ ଭିଡ଼ିଓରେ, ମାନେ ଏଇ ଇଫେକ୍ଟ ଭିଡ଼ିଓର ଫଟୋରେ ତ ମସ୍ତ ଲାଗିବ। ତ ୟୁଜ୍ କରିସାରିଲା ପରେ, ଚୁଜ୍ କଲା ପରେ ତା ଯେଉଁ ଲେନ୍ଥରେ ଏଇଭଳି କିଛି କମେଇ ନେବେ। ତ ସେଇଭଳି ସବୁ ଫଟୋ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିବେ। ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ସ ଯିବେ, ଇନ୍ ଆନିମେସନ୍ ଯିବେ, ସ୍କ୍ରଲ୍ କରିବେ।
ତ ବର୍ତ୍ତମାନ ଏଠି 33କି ଯିବା। 33 ଗଲା ପରେ ଏଠି ଦେଖିବା ପାଇଁ ଯେଉଁ ଆପଣଙ୍କର ଲେନ୍ଥଟା, ଇଫେକ୍ଟ ଲେନ୍ଥ, ଏଇଟା ପୁରା ଜିରୋ କରିନେବେ। ଜିରୋ କଲା ପରେ ଏଇଭଳି ଦେଖିବା ପାଇଁ ପଡ଼ିବ। ସେଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ଫଟୋ ଆପଣ ୟୁଜ୍ କଲେ, ସବୁ ଫଟୋ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ବର୍ତ୍ତମାନ ସିମ୍ପଲ୍ ହେଇଯିବ। ତାର ଫାଷ୍ଟକୁ ଆସିଯିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ମୁଁ ଦେଇଦେବି। ତ ଟେଲିଗ୍ରାମ ଚ୍ୟାନେଲ୍, ତ ସେଇଟାକୁ ଏଠି ୟୁଜ୍ କରିନେବେ। ତ ଲେୟାର ଉପରେ କ୍ଲିକ୍ କରି, ମିଡ଼ିଆ କ୍ଲିକ୍ କରି ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ଦେଖ, ଏହି ଭିଡ଼ିଓ କମାଲ ପୁରା ମସ୍ତ ଲାଗୁଛି ଇଫେକ୍ଟ ମୋତେ ପୁରା। ତ ଏଇଟା ଚୁଜ୍ କଲା ପରେ ତ ଦେଖିବାକୁ ମିଳୁଛି, ସ୍ପ୍ଲିଟ୍ ସ୍କ୍ରିନ୍ ନେଇଯିବେ, ସେଇଟା ଫୁଲ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ଅଡ଼ିଓ ଯାଇକି ଯେକୌଣସି ଅଡ଼ିଓ ଯଦି ଥିବ ମ୍ୟୁଟ୍ କରିନେବେ, ନହେଲେ ଛାଡ଼ିନେବେ ସେମିତି, ମ୍ୟୁଟ୍ କରିନେବେ, ତାପରେ ବ୍ୟାକ୍ କରିନେବେ। ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ଆପଣ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିବା ପାଇଁ ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ଓକେ, ତ ପୁରା କମାଲ ଲାଗେ, ମସ୍ତ ଦେଖିବା ପାଇଁ। ତ ଦେଖନ୍ତୁ, ତିନିଟା ଇଫେକ୍ଟ ଚୁଜ୍ କରି ତିନିଟା ଇଫେକ୍ଟ ଯେଉଁଟା ଭଲ ଲାଗିବ ସେଇଟା ଚୁଜ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଏଠି 30 ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟାଟସ୍ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରି, ଯଦି କିଛି ଅସୁବିଧା ତ କମେଣ୍ଟ କରନ୍ତୁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ କରି ରିପ୍ଲାଏ ଦେଇଦେବି। ତା ସହିତ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ।